ଆଜି ଗୋଟେ ଟ୍ରାଭେଲିଂ ଭିଡ଼ିଓ ବନଉଛେଁ। ଗୋଟେ ଗାଁର ଏ ଭିଡ଼ିଓଟା। ଗାଁର ମୁଇଁ ନାଁ ବି କହିବି, ଗାଁର ପରିଚୟ ଦେମି। ଗାଁର ଗୋଟେ ସାଧାରଣ ଜୀବନଯାପନ କେନ୍ତା, ଗୋଟେ ଗାଁର ଲୋକ, ସାଧାରଣ ଲୋକ ଗୋଟେ କେନ୍ତା ଗାଁରେ ତାର୍ ନୀତିଦିନିଆ ଜୀବନ ଚଲାସି, ତାର୍ ଛୁଆ କୁଟୁମ୍ ନେଇକିରି, ତାର୍ ଉପରେ ଏଇଟା ଭିଡ଼ିଓ ଗୋଟେ ଚେଷ୍ଟା କରୁଛେଁ କରବାର୍ ଲାଗି। ଏଇଟା ଗୋଟେ ଘରର ମୁଖିଆ ଅତିଏ। ଏଇଟା ଆଜି 25 ତାରିଖ, ସେପ୍ଟେମ୍ବର ମାସର 25 ତାରିଖ। ଆଉ ସମୟ ହଉଛେ ସନ୍ଧ୍ୟା 4 ବଜିଛେ ଏଛେନ୍। ଆଉ ଏଇଟା ତାଙ୍କର ଛୁଆମାନଙ୍କର ସାଙ୍ଗେ ସେ ପରିବାର ଧରିକିରି ଅଛନ୍। ଏଇଟା ତାଙ୍କର ଧର୍ମପତ୍ନୀ ଅନ୍, ଏଇଟା ତାଙ୍କର ଛୁଆ କୁଟୁମ୍ବ। ଏମାନେ ଖାନା ପିନା ସାରିକିରି ରୋଡ଼ ଉପରେ ଆସିକିରି ବସିଛନ୍। ଆଜି ଟିକେ କଥା ଲାଗ୍ବାର୍ ଲାଗି ଚେଷ୍ଟା କର୍ମି। ଭାଇ, ତମର ଟିକେ ସୁଖ ଦୁଃଖ ଟିକେ ହେମା ଆଜି। ଖାନା ପିନା ଆଜି କେତେବେଲେ କଲ?
ଏଇଟା 2:30 ବଜେ ଆଡ଼େ।
ଆଚ୍ଛା, ରନ୍ଧା ବଢ଼ା କେନେ ତମର ଘର ଦ୍ୱାର ଟିକେ ଦେଖମା ଆଜି, କେନ୍ତା କେନ୍ତା ତମର ଘର ଦ୍ୱାର ଅଛି, ରନ୍ଧା ଘର, ରୋଷେଇବାର ଘର ହେଲା। ଆଉ ତମର ଏଟା ସବୁ ଛୁଆ ପିଲାମାନେ, ଝିଅ ପୁଅ କେତେଟା ତମର?
ପାଞ୍ଚଟା।
ପାଞ୍ଚଟା ଛୁଆ।
ହଏ।
ଆଚ୍ଛା।
ପୁଅ ଯୋଡ଼େ, ଝି ତିନିଟା।
ପୁଅ ଯୁଡ଼େ?
ହଁ, ଝି ତିନିଟା।
ଝି ତିନିଟା। ଓ, ବଡ଼ ତିନିଟାଟା ଝି ଅନ୍ତ କେଁ?
ଝି ଯୋଡ଼େ ବଡ଼, ଆଉ ଏଟା ପିଲା ଗୋଟେ ତାର।
ଆଚ୍ଛା, ତମର ନାଁଟା ଟିକେ କହ ଭାଇ।
ମୋ ନାଁ ଭୁବନ ପେଣ୍ଠେ।
ଭୁବନ ପେଣ୍ଠେ। ଛୁଆମାନେ ସ୍କୁଲ ଯାଉଥିଲେ କେଁ?
ହୁଁ।
ଏଇଟା ତ ଲକଡାଉନ୍ ହେଇଯାଇଛି।
ଲକଡାଉନ୍ ଲାଗି ବନ୍ଦ ଅଛି।
ଆଚ୍ଛା, କାମ କମାନି କାଣା ତମର?
ଏନ୍ତେ ତ କିଛି ନାହିଁ କାମ କମାନି, ମଜୁରୀ ମୁଜୁରା ମିଳିଲେ ଯାଏସୁଁ, ଆଉ ନହେଲେ ଝୁରି କଙ୍କଡ଼ା।
ଝୁରି କଙ୍କଡ଼ା ବିକସ ମାରିକିରି। ବଜାରରେ ରେଟ୍ ଫେଟ୍ କେନ୍ତା, କୁଟୁମ ଚଲେଇ ହଉଛି ଏତି?
ଏନ୍ତା ଚଲୁଛି।
ଚାଷବାସ ତମର କିଛି ଅଛି କି ନାଇଁ?
ନାଇଁ।
ଚାଷ ନାଇଁନ, ନିଜର ଚାଷ ନାଇଁନ, ଯେନ୍ଟା ଲେବର କାମ କରସ।
ହଁ।
ଆଉ କିଛି ନାଇଁ ହେଲେ ଝୁରି କଙ୍କଡ଼ା ମାରସ। କେନୁ, ନଦୀନୁ?
ନଦୀ।
ନଦୀନୁ ଝୁରି କଙ୍କଡ଼ା ମାରସ। ତମର ପାଖେ ନଦୀ ଅଛି କେଁ?
ଅଛି।
ଆଚ୍ଛା, ଏଇ ବାଟେ ତ ଆସିଥିଲି, ଗାଁକେ ଆସିଥିଲି ଆଜି। ତମର ଗାଁର, ଏଇ ଗାଁର ନାଁ ଟିକେ କହିଦିଅ।
ଏ ଗାଁ ଅକଡ଼ି।
ଅକଡ଼ି, ମହଦା ଏଇଟା।
ହଁ, ମହଦା ପଞ୍ଚାୟତ।
ଆଚ୍ଛା, ତମର ବ୍ଲକ ଅଫିସ୍ କେନେ?
ଜମନକିରା।
ଜମନକିରା ବ୍ଲକ ଅଫିସ୍ ଇନୁ କେତେ ଦୂର ଏଇଟା?
ହେଇଯିବା।
20-22 କିଲୋମିଟର।
ହଁ, ଏନ୍ତା ହେବ।
ତମର ଘରଟା ଟିକେ ଦେଖମା, ତମର ଅରିଜିନାଲ୍ ଘର କେନେ ରହୁଛ ଦେଖମା ଟିକେ। ଚାଲ, ତମର ଘରଟା ଟିକେ ମୋତେ ଦେଖାଅ। ଆଚ୍ଛା, ଏଇଟା ଆମର ଭୁବନ ଭାଇର ଏଇଟା ଘର, ଏଇ ବର୍ଷର ଘର ଏଇଟା। ଘରର ଅବସ୍ଥା ଦେଖୁନ୍ କାଣା ହେଇଛେ ଯେ। ତାଙ୍କର ଜମିନ ବାଡ଼ି ନାଇଁ ନ ବୋଲଛନ୍, ଜମିନ ବାଡ଼ି ନାଇଁ ନ ତାକର ପାଖେ। ଆଉ ହାତ ଗୋଡ଼ ବାହା ଯେନ୍ଟା ମାଜିକିରି ସେ ଛୁଆ କୁଟୁମ୍ ଚଲଉଛନ୍। ଘର ଭିତରଟା ଟିକେ ଦେଖୁନ୍। ଆଉ ଇ ଲକଡାଉନ୍ ଲାଗି କାମ କବାର୍ କିଛି ନାଇଁ ମିଲବାର୍ ବୋଲଛନ୍। ନଦୀରେ ଝୁରି ମାରୁଛନ୍ ଆଉ ଛୁଆ ପିଲା ପୋଷୁଛନ୍। ତାକର ଛୁଆ କୁଟୁମ୍ ବହୁତ ଦେ ମୋର୍ ଭିଡ଼ିଓ ବନାଲା ପରେ ମୋର୍ ପାଖେ ପାଖେ ଆସିଛନ୍ ସେମାନେ। ଅତି ନିରୀହ ଲୋକମାନେ। ମୁଇଁ ଏଇ ଭିଡ଼ିଓଟା ବନାବାର୍ ଲାଗି, ଦେଖାବାର୍ ଲାଗି ଚାହୁଁଛେ ଯେ ତାକର ଘରଟା ଏନ୍ତା ଭାଙ୍ଗି ଯାଇଛି। ଇ ବର୍ଷର ବର୍ଷାରେ ଭାଙ୍ଗଲା କେଁ?
ହଁ, ଏ ବର୍ଷାରେ ଥିଲା, ଥିଲା।
କେନ୍ତା, ଛାଉଣି ନାଇଁ ଥାଇ କେଁ? କେନ୍ତା?
ଆଜବେଷ୍ଟର ଥିଲା।
ଆଜବେଷ୍ଟର ଥିଲା, କେନ୍ତା ଭାଙ୍ଗଲା ଫେର୍?
ଏଇଟା ସେଆଡ଼େ ପାଟି, ସେଆଡ଼େ କାନ୍ଥେଟା ଧସକି ଗଲା।
ଆଚ୍ଛା।
ବୋଇଲେ ଏଇଟା ଟେକି ଦେଲା, ଆଜବେଷ୍ଟର ସବୁ ଫିକି ହେଇଗଲା।
ଆଚ୍ଛା, ଇ ଗଲା ଅଷାଢ଼ ବେଲକର ଶ୍ରାବନ୍ତୀ।
ହଁ,
ଶ୍ରାବନ୍ତୀ। ଆର ଘରଟା ଦେଖମା, ଯେଉଁ କେନ୍ଟା ଟେକି ଦେଲା କାନ୍ଥି ଆଉ ପଡ଼ିଗଲା ଯେ, ହେଟା ଦେଖମା ଟିକେ। ଏখানে ଭୁବନ ଆଜ୍ଞା ତାକର ଭୁବନ ଭାଇ କହିଲେ ଠିକ୍ ହେବା, ମୋର୍ ଭାଇ ହେବେ। ଆଉ ଆର ବଖରାକେ ଦେଖଉଛନ୍ ସେ ଯେନ୍ଟା ଟେକି ହେଇଗଲା, ପଡ଼ିଗଲା ବୋଲଛନ୍। ଆଚ୍ଛା, ଏଇଟା ତାକର ଏଇଟା କପଡ଼ା ଲତା। ଏଇଟା ଯେନ୍ ଟିନ୍ ଦେଖୁଛନ୍, କୁଲା, ଏଇଟା ଯେନ୍ ଧଏରା, ଇଥି ସେ ଝୁରି ଝୁରା ଧରୁଥିଲେ, ଏଟା ସବୁ ଜାଙ୍କି ହେଇଗଲା, ପଡ଼ିଗଲା, ଭାଙ୍ଗିଗଲା। ଏଇଟା କାନ୍ଥି ସବୁ ଧସକି ଗଲା। ହଁ, ଏଇ କାନ୍ଥିଟା ତାକର ପଡ଼ିଗଲା। ଏଇଟା ପହିଲା ଏଇ କାନ୍ଥିଟା ପଡ଼ିଲା।
ଆଚ୍ଛା, ତମେ ଯେତେବେଲେ ଘର ଧସକି ଗଲା, ତମେ ଘରେ ଥିଲ?
ହଁ, ଆମେ ଦୁଇ ବାପୁ ହେ ଘରେ ଥିଲୁ ଆର ଘରେ।
କିଛି ବିପଦ ନାଇଁ ଘଟି କାହାର?
ନାଇଁ।
ଆଚ୍ଛା, ତମର ଏ ହାତଟା କାଣା ହେଲା ଟିକେ ଦେଖୁନ୍।
ଏଇଟା ପୋଡ଼ି ହେଇଥିଲେ ଛୁଆ ବେଲେ।
ଆଚ୍ଛା, ତମର ଇ ଦୁଇ ବଖରା ଘର ଥିଲା, ମାଟିର ଘର?
ହଁ।
ଆଉ ଇ ଘରକେ ଛାଡ଼ିକିରି ଆଉ ଘର ନାଇଁ ନ?
ଆଉ ବୋଲେ ସେଟା ମୋର୍ ମା ଘରର ଘରେ।
ଆଚ୍ଛା।
ବୁଢ଼ା ବୁଢ଼ୀ କର।
ହଁ, ତମର ମା ବାପା ଅଛନ୍?
ବା ନାଇଁନ, ମା ଅଛି।
ବା ନାଇଁନ, ମା ଅଛନ୍।
ହଁ।
ବେଲେ ତାକର କେତେଟା ବଖରା? ଗୁଟେ ବଖରା?
ଗୋଟେ ବଖରା।
ଏଇଟା ଯେନ୍ ଦେଖୁଛୁ ଏଟା। ହଁ, ଏଇଟା ସେ ଭୁବନ ଭାଇର ତାକର ମାର ଘର ଏ। ତାକର ବାପା ମା ରହୁଥିଲେ, ତାକର ବାପା ଖରାପ ହେଲା ଉତାରୁ ତାକର ମା ଅଛନ୍। ତ ତାକର ମାର ସେ ବଖରାନେ ସେ ଇ ପାଞ୍ଚଟା ଛୁଆ ଆଉ ଦୁଇଟା ଛୁଆକେ ନେଇକିରି ସେ ରହୁଛନ୍। ଆସ ଭୁବନ ଭାଇ ଇଆଡ଼େ। ଆଉ ତାକର ଇଟା ସେ ତାକର ମା ପାଇଥିଲେ ଗୋଟେ ଘରଟେ, ଆଉ ଇ ଘରର ବି ଫାଟ ଆସିଲାନ। ଏଇଟା ବି କେତେବେଲେ ଧସକି ଯାଇପାରେ। ଆଉ ଭୁବନ ଭାଇ, ତମେ ଇ ଘର ଯେନ୍ ଭାଙ୍ଗିଗଲା, ପଞ୍ଚାୟତ ସରପଞ୍ଚ ୱାର୍ଡ଼ ମେମ୍ବର ମାନକେ କହିଥିଲ ଘର ଭାଙ୍ଗଲା ବୋଲିକିରି?
ହଁ, କହିଥିଲୁ, ଫଟୋ ଫୁଟା କରଲେ ଯେ ଜରି ମିଲବା ବୋଇଲେ।
ଜରି ମିଲବା ବୋଇଲେ।
ଜରି ଜୁରା ଦେବେ ବୋଲିକରି କହିଲେ ଯେ ଆଜ ତ ଜରି ବି ନିହା, ଫଟୋ ବି କରିକରି ନେଇଛନ୍ ଯେ ନିହା।
ତମର ଫଟୋ ବି କରିକିରି ନେଇଥିଲେ? କିଏ ଆସିଥିଲେ ଫଟୋ ନେବାର୍ ଲାଗି?
ଏ ଠିକାଦାର।
ଠିକାଦାର ଗୋଟେ ଫଟୋ ଆସିଥିଲେ। ସରପଞ୍ଚ କି ୱାର୍ଡ଼ ମେମ୍ବର ତମର ଘରକେ ଦେଖବାର୍ ଲାଗି ଆସିଥିଲେ?
ନି ତ ଆସେ।
ନାଇଁ ଆସି କେହି? ସରକାର ଆନୁ କେହି ନାଇଁ ଆସି?
ନାଇଁ ଆସେ।
ବିଡ଼ିଓ ନାଇଁ ଆସି, ତହସିଲଦାର ନାଇଁ ଆସି କେହି?
ଭିଡ଼ିଓ ଫିଡ଼ିଓ ନାଇଁ ଆସେ।
ଆଚ୍ଛା, ତ ସରକାର ପାଖକେ ଖବର ଗଲା କି ନାଇଁ କେନ୍ତା ଜାନମା?
ଆରେ କାଁ ବୋଲେ ହେଲେ ଲୋକ ହେମା।
ଆଚ୍ଛା, ଠିକାଦାର ତ ସେ ପ୍ରାଇଭେଟ ଲୋକ ଆଉ ସେ ଠିକାଦାର ସେ ତମର ଖବରଟା ନେଲା ନି ନେଲା କେନ୍ତା ଜାନମା? ବେଲେ ତମର ଖବରଟା ସରକାରୀ ଲୋକମାନଙ୍କୁ ପହଞ୍ଚିଛେ ବୋଲି ମୋତେ ଟିକେ ବିଶ୍ୱାସ ନାଇଁ ଲାଗବାର୍। ଆଉ ଏତେ ବଡ଼ ଅସୁବିଧା ହେଇଛେ, ବସ ଏଇନ ବସ। ଏତେ ବଡ଼ ଅସୁବିଧା ହେଇଛେ ତମର, ବେଲେ ତମର ସୁଖ ଦୁଃଖଟାକେ ମୁଇଁ ଜଣାବାର୍ ଲାଗି ଚାହୁଁଛେ, ସରକାର ପାଖକେ ତମର ଇ ଆୱାଜଟାକେ ପହଞ୍ଚାବାର୍ ଲାଗି ଚାହୁଁଛେ। ତମର ପାଞ୍ଚ ପାଞ୍ଚଟା ଛୁଆ ଅଛନ୍, ଜମି ବାଡ଼ି କିଛି ନିନ, କାମ କମାନି ଏବେ ନାଇଁ ହେଇପାରବାର୍, ଝୁରି ଝୁରା ବିକିକିରି।
ଚାଲୁଛି।
ଆଚ୍ଛା, ତମର ଗାଁ ଅକଡିହି, ଏଇଟା ମହଦା ଗ୍ରାମ ପଞ୍ଚାୟତରେ ଆସୁଛି। ତମର ପଞ୍ଚାୟତ ସମିତି ଜମନକିରା, ସମ୍ବଲପୁର ଜିଲ୍ଲାର ଛୁଆ ତମେ। ଆଉ ତମର ଘରର କୌଣସି ପ୍ରକାର ସୁବିଧା ନାଇଁ ହେଇପାରି, ତମର ମାଆର ଛୋଟ କୁରିଆ ଘର ନେ ତମେ ତମର ସାତ କୁଟୁମ୍ବ ରହୁଛ।
ଚାଲି ରହୁଛୁ ତ ଆଉ।
ଆଉ ତମର ଇ ସୁଖ ଦୁଃଖଟା ମୁଇଁ ସରକାର ପାଖକେ, ସେ ଯେନ୍ମାନେ ସାମାଜିକ କର୍ମୀ ସେମାନଙ୍କର ପାଖକେ, ଭଲେଣ୍ଟିୟର ଭାଇମାନଙ୍କର ପାଖକେ, ଯେନ୍ମାନେ ହୃଦୟବାନ ଲୋକ ଅଛନ୍ ସମାଜରେ, ଅନ୍ୟ ଲୋକର ଦୁଃଖରେ ଠିଆ ହେବା ଲାଗି, ସାହାଯ୍ୟ କରବା ଲାଗି ଚାହେଁସନ୍, ସେମାନଙ୍କର ପାଖକେ ତମର ଭିଡ଼ିଓ ପହଞ୍ଚଉଛେଁ।
ସାମିଲ।
ଯଦି କାହାର ଯଦି ସହଯୋଗ ହେବା ହେଲେ ନିଶ୍ଚୟ ତମର ଘରର କମ୍ ସେ କମ୍ ସୁବିଧା ହେବା।
ଘର ଦ୍ୱାର ବନାବେ।
ମୁଇଁ ଆଉ ଗୋଟେ କଥା ପଚରାବା ଲାଗି ଚାହୁଁଥିଲି ଯେ ଇ ଘରର ତମର ନାଁରେ ଜମିବାଡ଼ି ପଟା ଅଛି କି ଏଇଟା ସରକାରୀ ଜାଗା ଏ?
ନାଇଁ, କାଗଜ ପତ୍ର ଅଛି ଏଇଠି।
କାଗଜପତ୍ର ଅଛି। ସରକାର ଦେଇଥିଲା କାଇଁ ଜାଗାଟା?
ଏଇଟା ସରକାରୀ।
ଆଚ୍ଛା, ତମର ଛୁଆ କୁଟୁମ୍ ଯେନ୍ କାମ ବୁତା କଲେ ସେ ଛୁଆ କୁଟୁମ୍ ପୋଷୁଛେଁ କହୁଥିଲେ, ବେଲେ ତମକେ ବି ଘର ଚଲାବା ଲାଗି ବହୁତ ଅସୁବିଧା ହଉଥିବା।
ହଁ।
ତମେ ବି କାମ ବୁତା କରିକି ଯିସ କାଏଁ?
ହଁ, ଛୁଆ ଛାଡ଼ିକରି ନି ଗଲେ କାଣା ଖାଇବ?
ଛୁଆ ଛାଡ଼ିକିରି ଯିସ। ତମେ କାଏଁ କାମ କରିପାରସ?
ହେନ୍ତା ନଟା କୁଟା।
ଆଚ୍ଛା।
ଧାନ ଦୁଆ, ନଟା ଘିଚା, ପହ୍ଲା ରୁଆ।
ହଁ, ଆଜି ଇ ଭୁବନ ଭାଇ ଆଉ ତାଙ୍କର ଛୁଆ କୁଟୁମ୍ନେ ମୁଇଁ ଆଜି ଭେଟ ହେଲି। ବହୁତ ସରଳ ଲୋକମାନେ ଅନ୍ତି ମାନେ, ତାଙ୍କର ଛୁଆମାନେ ବହୁତ ଖୁସିରେ ଅଛନ୍। ଜାନିନାଇଁ ସ୍କୁଲ ଯାଉଛନ୍, କିନ୍ତୁ ଦେଖବାର୍ ଲାଗି ପ୍ରକୃତରେ ଇମାନେ ଟିକେ ଅସୁସ୍ଥ ଦିଶୁଛନ୍ ଆଉ ଟିକେ ସୁସ୍ଥ ରହିବାର୍ କଥା। ଏଇଟା କାଏଁଥିର୍ ଲାଗି ଇ ପ୍ରକାର ହଉଛେ ତ ଜ୍ଞାନୀ ଲୋକମାନେ ଜାନିପାରବେ। ପ୍ରକୃତରେ
ହଁ।
ସ୍ୱାସ୍ଥ୍ୟର ଯତ୍ନ ନେବାର୍ ଲାଗି ବି ପଡ଼ବା, ସଚେତନ ଜରୁରୀ ଏ।
ହଁ।
ଆଉ ଇ ସରଳ ଲୋକମାନଙ୍କୁ ସଚେତନ କରବାରଟା ବି ସମାଜର ଗୋଟେ ଦାୟିତ୍ୱ ଏ। ଇ ଭିଡ଼ିଓ ଆଜ୍ ଭୁବନ ଭାଇ ସଙ୍ଗେ ଆଜ୍ ଏତ୍କି। ଆଉ ମୁଇଁ ଯାହାର ପାଖକେ ଖବର ପହଞ୍ଚାବାର୍ ଲାଗି ଚାହୁଁଛେଁ, ସେ ସଜ୍ଜନ ପାଖକେ ଇ ଖବର ନିଶ୍ଚୟ ପହଞ୍ଚିବା। ଆଉ ମୁଇଁ ଆଶା କରୁଛେଁ ଇ ବିପଦ ଘଡ଼ି ବେଲକେ ଆମର୍ ମାଟିର ଇ ନିରୀହ ଲୋକମାନଙ୍କୁ ସାହାଯ୍ୟ ଟିକେ ନିହାତି ଦରକାର।
ଧନ୍ୟବାଦ ଆଜ୍ଞା, ଯେନ୍ମାନେ ଭିଡ଼ିଓ ଦେଖିଛନ୍ ତାକୁ ଧନ୍ୟବାଦ। ଆଉ କେନ୍ସି ରାସ୍ତା ଦେଖାବେ, ସାହାଯ୍ୟର ହାତ ବଢ଼ାବେ ଭୁବନ ଭାଇକେ। ତାକର ଗାଁ, ତାକର ପଞ୍ଚାୟତ ଆଉ ତାକର ପଞ୍ଚାୟତ ସମିତିର ତ ନାଁ କହିଦେଲି, ତାକର ଘରର ଅବସ୍ଥା ବି କହିଦେଲି। ଏଇଟା ଦେଖୁନ୍ ତାକର ଘରର ଅବସ୍ଥା ଆଉ ଦେଖାଲି। ଠିକ୍ ଅଛେ, ଧନ୍ୟବାଦ।